ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବଢିହ ପଞ୍ଚାୟତ ଭବନ ଲୋକାର୍ପିତ କରିବା ସହିତ ଇଟାକାଣ୍ଡିଆ ବିଜୁ ସେତୁ ଶିଳାନ୍ୟାସ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଢିହ ପଞ୍ଚାୟତକୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗସ୍ତ କରିଥିଲେ। ଗସ୍ତ ସମୟରେ ପଞ୍ଚାୟତର ବିଭିନ୍ନ ସ୍ଥାନମାନଙ୍କରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଫୁଲ ତୋଡ଼ା ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀ ପ୍ରଥମେ ବଢିହ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପ୍ରଥମେ ପଞ୍ଚାୟତ ଭବନ ଲୋକାର୍ପିତ କରିବା ସହିତ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ। ପରେ ଇଟାକାଣ୍ଡିଆଠାରେ ବିଜୁ ସେତୁର ଶିଳାନ୍ୟାସ କରିଥିଲେ। ପରେ ପରେ ଛତର ପ୍ରାଥମିକ କୃଷି ସମବାୟ ସମିତି ଗୃହ ଉଦ୍ଘାଟନ କରିବା ପରେ ଆୟୋଜନ କରାଯାଇଥିବା ସଭାସ୍ଥଳକୁ କର୍ମୀମାନଙ୍କ ଗହଣରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ କିଭଳି ବହଟିହ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, କବିତା ମଲ୍ଲିକଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ଦେଉଳପଡ଼ାର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ାଙ୍କ ସହିତ ବହୁ ସଂଖ୍ୟକ ମହିଳା ଓ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଉପରେ ନଡ଼ା ଉପରେ ଦୀର୍ଘ ଦିନର ସାଧାରଣ ଲୋକଙ୍କର ଦାବି ଥିଲା ବଡ଼ି ପଞ୍ଚାୟତ ଏବଂ ଗୋଗୁଆ ପଞ୍ଚାୟତକୁ ସଂଯୋଗ କରିବା ପାଇଁ। ତେଣୁ ଇଟାକଣ୍ଡିଆଠାରେ ଗୋଟେ ସେତୁର ମଞ୍ଜୁର ହେଇଛି ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଆଜି ଶୁଭ ଶିଳାନ୍ୟାସ ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅର୍ଥ ବରାଦ କରିଛନ୍ତି, ଏ ସେତୁକୁ ଆପ୍ରୁଭ୍ କରିଛନ୍ତି କରିବା ପାଇଁ। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଏ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଭିତରେ ସରିବା ପାଇଁ ଧନ୍ୟବାଦ।
ଆଜି ଆମର ଇଟାକଣ୍ଡିଆ ବ୍ରିଜ୍ର ଶୁଭ ଉଦ୍ଘାଟନ ହେଇଛି। ଆଉ ଏ ବ୍ରିଜ୍ର ଆକ୍ଚୁଆଲି ଲେନ୍ଥ ହେଉଛି 53 ମିଟର। ଆଉ ତାର ଆମର ବ୍ୟୟ ଅଟକଳ ବରାଦ କରାହେଇଛି ଆମର 3.5 କୋଟି ଟଙ୍କା ୟା ଭିତରେ ହେବ। ଏଠି ଆମର ପାଖାପାଖି 15,000 ଲୋକ ବେନିଫିଟେଡ଼ ହେବେ। ଲୋକମାନେ, ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ, ଇଟାକଣ୍ଡିଆ ଏଇ ପାଖାପାଖି ଅଞ୍ଚଳ ଲୋକମାନେ ଯେଉଁ ବୁଲିକି ଆପଣ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର, ମହାକାଳପଡ଼ା ଏସବୁ ଯାଉଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଇଗଲା। ତାଙ୍କର ଆବାଉଟ୍ 12 କିଲୋମିଟର, 10-12 କିଲୋମିଟର ତାଙ୍କୁ କମ୍ ଲେନ୍ଥ ପଡ଼ିବ ଯିବା ପାଇଁ। ସେମାନେ ଇଜି ଆକ୍ସେସ୍ ନିଜର ବ୍ଲକ ହେଡ଼କ୍ୱାର୍ଟର, ହସ୍ପିଟାଲ ଏସବୁକୁ।